ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ପାର୍ଟ 1ରେ ଆମେ ପଢ଼ିଥିଲେ କ'ଣ? ତୃତୀୟ ଅଧ୍ୟାୟର ଭାରତ ସମ୍ବିଧାନ ମୌଳିକ ବୈଶିଷ୍ଟ୍ୟ ବିଷୟରେ ଆମେ କିଛି ଆଲୋଚନା କରିଥିଲେ, ଆମ୍ବେଦକରଙ୍କ ବିଷୟରେ ଆଲୋଚନା କରିଥିଲେ, ହେଲା। ତାପରେ ଆଜି ଆମର କ'ଣ ପଢ଼ିବା ଥିଲା? ଲିଖିତ ସମ୍ବିଧାନ ବିଷୟରେ ଆମେ ପଢ଼ିବା। ତ ପୂର୍ବ କ୍ଲାସ୍କୁ ଯେଉଁମାନେ ଦେଖିନା ପାର୍ଟ 1ଟିକୁ କିମ୍ବା ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟକୁ ଯାଇ ସପ୍ତମ ଶ୍ରେଣୀର ସବୁକିଛି ଭିଡ଼ିଓ ଅପଡ଼େଟ୍ ହେଇଯାଇଛି, ସେଠି ତୁମେ ସବୁକିଛି କ୍ଲାସ୍କୁ କଣ୍ଟିନ୍ୟୁ କରିପାରିବ, ଠିକ୍ ଅଛି। ଏବଂ ସବୁ କ୍ଲାସ୍କୁ ଦେଖିବା ସହିତ ଲାଇକ୍ କରିବ, ସମସ୍ତଙ୍କୁ ସେୟାର କରିଦିଅ, ଯାହାଫଳରେ ସମସ୍ତେ ପାଠର ସୁଯୋଗ ନେଇପାରିବେ। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବେନି, କ୍ଲାସ୍ଟିକୁ ଆରମ୍ଭ କରିନେବା। ହଁ ପିଲାମାନେ, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ତୁମମାନଙ୍କର କିଛି ଅସୁବିଧା ହେଉଛି, ଡାଉଟ୍ ଲାଗୁଛି, ଠିକ୍ ଅଛି, ତୁମମାନେ ଆମକୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଡାଇରେକ୍ଟ ମେସେଜ୍ କରିପାରିବ କିମ୍ବା ଗ୍ରୁପ୍ରେ ମେସେଜ୍ ମଧ୍ୟ କରିପାରିବ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ହେଉଛି ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ଠିକ୍ ଅଛି, ଧନ୍ୟବାଦ। ଚାଲ କ୍ଲାସ୍ଟିକୁ ଆରମ୍ଭ କରିନେବା। ଲିଖିତ ସମ୍ବିଧାନ ମୁଁ ଭଲ ଭାବରେ ପଢ଼ୁଛି, ମନ ଦେଇ ଶୁଣ, ଠିକ୍ ଅଛି। ଲିଖିତ ସମ୍ବିଧାନ କ'ଣ? ରିଟିନ୍ କନଷ୍ଟିଚ୍ୟୁସନ୍, ଇଂଲିଶରୁ କହୁଛି କ'ଣ? ରିଟିନ୍ କନଷ୍ଟିଚ୍ୟୁସନ୍, ଠିକ୍ ଅଛି। ତ ମୁଁ ଏଠି କହିବି, ସମ୍ବିଧାନ ପ୍ରଣୟନ ସଭା 2 ବର୍ଷ 11 ମାସ 18 ଦିନ ଧରି ବିଭିନ୍ନ ଦେଶର ସମ୍ବିଧାନ ଅଧ୍ୟୟନ କରି ବିଶେଷ ଭାବରେ ବ୍ରିଟିଶ ସରକାରଙ୍କର ଭାରତର ରାଜୁତି ସମୟରେ ପ୍ରଣୀତ 1935 ମସିହା ଶାସନ ଖସଡ଼ାକୁ ମଧ୍ୟ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ଠିକ୍ ଅଛି। ତ ସମ୍ବିଧାନ ପ୍ରଣୟନ ସଭାଟି 2 ବର୍ଷ 11 ମାସ 18 ଦିନ ଧରି ହେଲା ଏ ସମ୍ବିଧାନ ପ୍ରଣୟନ ସଭାଟି ବସିଥିଲା ଏବଂ ବିଭିନ୍ନ ଦେଶର ସମ୍ବିଧାନକୁ ଅଧ୍ୟୟନ କରାଗଲା। ଠିକ୍ ଅଛି, ବିଭିନ୍ନ ଦେଶର ସମ୍ବିଧାନକୁ ଅଧ୍ୟୟନ କରାଗଲା ଏବଂ ଅଧ୍ୟୟନ କରି କ'ଣ କରାଗଲା ନା ବ୍ରିଟିଶ ସରକାରଙ୍କର ଭାରତ ରାଜୁତି ସମୟରେ ପ୍ରଣୀତ କରି ଯେଉଁ କରିଥିଲେ, ବ୍ରିଟିଶ ସରକାର ଯେତେବେଳେ ଆମ ଭାରତ ରାଜୁତି କରୁଥିଲେ, ସେତେବେଳେ ସେ 1935 ମସିହା ଶାସନ ଖସଡ଼ାକୁ ବିଶ୍ଳେଷଣ କରି ଭାରତ ପାଇଁ ଏକ ଦୀର୍ଘ ବୃହତ୍ତମ ସମ୍ବିଧାନ ପ୍ରଣୟନ କରିଥିଲେ। ବୁଝିପାରିଲ ବୁଝିପାରିଲ ଯେ ବ୍ରିଟିଶ ସରକାର ଯେଭଳି ଶାସନ କରୁଥିଲେ 1935 ମସିହାରେ ଏବଂ ତାଙ୍କର ଶାସନ ଖସଡ଼ାକୁ ବିଶ୍ଳେଷଣ କରାଗଲା ଏବଂ ଆମର ବିଭିନ୍ନ ଦେଶମାନଙ୍କର ସମ୍ବିଧାନକୁ କ'ଣ କରାଗଲା, ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଅଧ୍ୟୟନ କଲେ ଏବଂ କିଛି ଆମ ଭାରତ ସମ୍ବିଧାନକୁ ଏକ ଦୀର୍ଘ ଓ ବୃହତ୍ତମ ସମ୍ବିଧାନ ପ୍ରଣୟନ କରାଗଲା। ମାନେ ଦେଖ, କେତେ ବର୍ଷ ଧରିକି ମାନେ ସମ୍ବିଧାନକୁ ନିରୀକ୍ଷଣ କଲେ ଦେଖ, 2 ବର୍ଷ 11 ମାସ 18 ଦିନ। ବୁଝିପାରିଲ ତ? ଏହି ମୂଳ ସମ୍ବିଧାନରେ 395ଟି ଧାରା ରହିଛି। ମନେ ରଖ, 395ଟି ଧାରା ରହିଛି, 8ଟି ଅନୁସୂଚୀ ରହିଛି, 12ଟି ଭାଗ ରହିଛି। ତେଣୁ ମୂଳ ସମ୍ବିଧାନ କେତୋଟି ଧାରା ରହିଛି? 395ଟି ଧାରା ରହିଛି, 8ଟି ଅନୁସୂଚୀ ରହିଛି, 22ଟି ଭାଗ ରହିଛି। ବୁଝିପାରିଲ? ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନରେ ମାତ୍ର 7ଟି ଧାରା ଅଛି। ବୁଝିପାରିଲ? ଯୁକ୍ତରାଷ୍ଟ୍ର ଆମେରିକା ସମ୍ବିଧାନରେ କେତୋଟି ଧାରା ଅଛି? 7ଟି। କିନ୍ତୁ ଆମ ଭାରତର ମୂଳ ସମ୍ବିଧାନ କେତୋଟି ଅଛି? 395ଟି ଧାରା। ବୁଝିହେଲା? ଏଇଠି କିଛି ଏକ୍ସଟ୍ରା କଥା ହେଇଛି, ଲକ୍ଷ୍ୟ କର। ସମ୍ବିଧାନବିତ୍ ଏମ୍.ଭି. ପାଇଲି ଭାରତ ସମ୍ବିଧାନର ସ୍ଥୂଳ ଆକାରକୁ ଏକ ହାତୀର ଶରୀର ସହିତ ତୁଳନା କରିଛନ୍ତି। ହାତୀର ଶରୀର କ'ଣ? ବୃହତ ଆକାର ନୁହେଁ କି? ହାତୀର ଶରୀର ବୃହତ ଆକାର। ତ ଆମର ଭାରତ ସମ୍ବିଧାନ ମଧ୍ୟ ବୃହତ୍ତମ ଏବଂ ଦୀର୍ଘ। ଏଇଟା ପଢ଼ିକି ଆସିଲେଣି, ବୃହତ୍ତମ ଆଉ ଦୀର୍ଘ। ତେଣୁ ସିଏ କ'ଣ କହିଲେ ଯେ ଭାରତର ସମ୍ବିଧାନ କିଏ? ଏମ୍.ଭି. ପାଇଲି। ସେ ତୁଳନା କାହା ସହିତ କଲେ ନା ହାତୀର ଶରୀର ସହିତ ଭାରତର ସମ୍ବିଧାନକୁ ତୁଳନା କଲେ। ବୁଝିପାରିଲ? ଏବେ ପଢ଼ିବା ନମନୀୟ ସମ୍ବିଧାନ, ନମନୀୟ ଅନମନୀୟ ସମ୍ବିଧାନ ମିଶ୍ରଣ। ନମନୀୟ ଏବଂ ଅନମନୀୟ ସମ୍ବିଧାନର ମିଶ୍ରଣ କିପରି ହେଇଥିଲା ଦେଖ। ଆଗରୁ ବର୍ଣ୍ଣନା କରାଯାଇଛି ପିଲାମାନେ, ଆଗରୁ ପ୍ରଥମ ବିଷୟରେ ଆମେ ନମନୀୟ ସମ୍ବିଧାନ, ଅନମନୀୟ ସମ୍ବିଧାନ ବିଷୟରେ ପଢ଼ିଛେ। ତ ଆଗରୁ ବର୍ଣ୍ଣନା କରାଯାଇଛି ଯେ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଅନୁଯାୟୀ ସମ୍ବିଧାନକୁ ନମନୀୟ, ଅନମନୀୟ ଶ୍ରେଣୀଭୁକ୍ତ କରାଯାଇପାରେ। ହେଲା, ସମ୍ବିଧାନ ସଂଶୋଧନ ପ୍ରଣାଳୀ ଅନୁଯାୟୀ ସମ୍ବିଧାନକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ନମନୀୟ ସମ୍ବିଧାନ, ଆଉ ଗୋଟେ ହେଉଛି ଅନମନୀୟ ସମ୍ବିଧାନ। ବୁଝିହେଲା? ତ ଭାରତୀୟ ସମ୍ବିଧାନର କେତେକ ଗୁଡ଼ିଏ ଧାରାର ସଂଶୋଧନ ପ୍ରଣାଳୀ ଜଟିଳ ହୋଇଥିବା ବେଳେ ଅନ୍ୟ କେତେକ ଗୁଡ଼ିଏ ଧାରା କେବଳ ସଂସଦର ଉଭୟ ଗୃହରେ ସାଧାରଣ ସଂଖ୍ୟା ଗରିଷ୍ଠତା ସମର୍ଥନ ଦ୍ୱାରା ସଂଶୋଧନ କରାଯାଇଥାଏ। ହେଲା, ଦେଖ, ଭାରତ ସମ୍ବିଧାନ କେତେ ଗୁଡ଼ିଏ ଧାରା ସଂଶୋଧନ ପ୍ରଣାଳୀ ଜଟିଳ ମାନେ କଷ୍ଟକର ହୋଇଥିବା ବେଳେ ଅନ୍ୟ କିଛି ଧାରା ଗୁଡ଼ିକ ଅଛି କେବଳ ସଂସଦର ଉଭୟ ଗୃହରେ ସାଧାରଣ ସଂଖ୍ୟାଗରିଷ୍ଠତା ସମର୍ଥନ, ସଂଖ୍ୟାଗରିଷ୍ଠତା ଯଦି ତାଙ୍କର ଅଧିକ ହେଲା, ତାହେଲେ ସେ ଆମର କ'ଣ ହେଇଛି, ଯେଉଁ ଧାରାଟି ସଂଶୋଧନ ହୋଇଯିବ। ବୁଝିପାରିଲ ତ? ଏହି କାରଣ ସକାଶେ ଭାରତୀୟ ସମ୍ବିଧାନକୁ ନମନୀୟ ଓ ଅନମନୀୟ ସମ୍ବିଧାନର ମିଶ୍ରଣ ବୋଲି କୁହାଯାଇଥାଏ। ବୁଝିହେଲା ନା ନାହିଁ କୁହ?
ଏଠି କିଛି ଏକ୍ସଟ୍ରା ଦେଇଛି, ଲକ୍ଷ୍ୟ କର। ଯେଉଁ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଜଟିଳ ଏବଂ ଏକ ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଏ, ତାହାକୁ ଅନମନୀୟ ସମ୍ବିଧାନ ବୋଲି କୁହାଯାଇଥାଏ। ଏର ଡେଫିନେସନ୍ ମଧ୍ୟ ପ୍ରଥମ ପାଠରେ ତୁମମାନଙ୍କୁ କୁହାଯାଇଛି। କ୍ଲାସଟିକୁ ଭଲ ଭାବରେ କଣ୍ଟିନ୍ୟୁ କରିନିଅ, ଠିକ୍ ଅଛି। କହିଲା କ'ଣ? ଯେଉଁ ସମ୍ବିଧାନ ସଂଶୋଧନ ପ୍ରଣାଳୀଟି, ମାନେ ସଂଶୋଧନ ପ୍ରଣାଳୀଟି କଷ୍ଟକର ହୋଇଥିବ, ଠିକ୍ ଅଛି, ଏବଂ ନିର୍ଦ୍ଦିଷ୍ଟ ପଦ୍ଧତି, ଗୋଟେ ପଦ୍ଧତି ଥିବ, ତାହାରି ଅନୁଯାୟୀ ସେ ସଂଶୋଧନ କରାଯାଉଥିବ, ତାକୁ ଅନମନୀୟ ସମ୍ବିଧାନ ବୋଲି କୁହାଯାଉଛି। ବୁଝିଗଲା? ମାତ୍ର ଯେଉଁ ସମ୍ବିଧାନରେ ସାମ୍ବିଧାନିକ ଆଇନ ଏବଂ ସାଧାରଣ ଆଇନର ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ନଥାଏ, ଠିକ୍ ଅଛି। ମାନେ କ'ଣ କହିଲା? ଯେଉଁ ସମ୍ବିଧାନ ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନ ସଂଶୋଧନ ପ୍ରଣାଳୀରେ କୌଣସି ପାର୍ଥକ୍ୟ ଯଦି ନଥିବ ଏବଂ ଏହାର ସଂଶୋଧନ ପ୍ରଣାଳୀ ସହଜ ଏବଂ ସରଳ ହୋଇଥିବ, ତାକୁ ନମନୀୟ ସମ୍ବିଧାନ ବୋଲି କୁହାଯାଇଥାଏ। ବୁଝିହେଲା? ବୁଝିପାରିଲ? ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ କ'ଣ ହେଇଥାଏ? ଜଟିଳ ହୋଇଥାଏ, ହେଲା। କିନ୍ତୁ ଆମର ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ କ'ଣ ହେଇଛି? ସହଜ ଏବଂ ସରଳ ହୋଇଥାଏ। ବୁଝିପାରିଲ? ହେଲା। ତାପରେ ପରବର୍ତ୍ତୀ ଦେଖିବା ଆସ ସଂସଦୀୟ ଶାସନ ବ୍ୟବସ୍ଥା। ସଂସଦୀୟ ଶାସନ ବ୍ୟବସ୍ଥା କ'ଣ ନା ସମ୍ବିଧାନର ପ୍ରଣେତାମାନେ ବ୍ରିଟିଶ ସମ୍ବିଧାନ ଅନୁକରଣରେ, ହେଲା, ଭାରତକୁ ଏକ ସଂସଦୀୟ ରାଷ୍ଟ୍ର ରୂପେ ତିଆରି କରିବାକୁ ଚେଷ୍ଟା କରିଛନ୍ତି। ହେଲା, ସମ୍ବିଧାନ ପ୍ରଣେତାମାନେ ବ୍ରିଟିଶ ସମ୍ବିଧାନର ଅନୁକରଣରେ ଭାରତକୁ କ'ଣ କରିଛନ୍ତି ପିଲାମାନେ? ସଂସଦୀୟ ରାଷ୍ଟ୍ର ରୂପେ ତିଆରି କରିବା ପାଇଁ ଚେଷ୍ଟା କରିଛନ୍ତି। ସେଗୁଡ଼ିକ କିପରି ହେଲା ଦେଖ ନା, 1 ନମ୍ବର ପଏଣ୍ଟରେ ଅଛି, ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ମୁଖ୍ୟ ଥାନ୍ତି। ଜଣେ ନାମକୁ ମାତ୍ର ଥାନ୍ତି, ଆଉ ଜଣେ ରାଷ୍ଟ୍ରର ମୁଖ୍ୟ ଥାନ୍ତି। ଅନ୍ୟ ଜଣେ ବାସ୍ତବରେ ସରକାରଙ୍କର ମୁଖ୍ୟ ହୁଅନ୍ତି। ବୁଝିପାରୁନ? ବୁଝିପାରୁନ କୁହ। ହେଲା, ମାନେ କହିଲା ଦୁଇ ଜଣ ମୁଖ୍ୟ ରହିବେ, ଦୁଇ ଜଣ ମୁଖ୍ୟ ରହିବେ ଗୋଟେ ସଂସଦୀୟ ଶାସନ ବ୍ୟବସ୍ଥାରେ। ଜଣେ ନାମକୁ ମାତ୍ର ଜଣେ ରାଷ୍ଟ୍ର ମୁଖ୍ୟ ରହିବେ ନାମକୁ ମାତ୍ର, ଆଉ ଜଣେ କ'ଣ ସରକାରଙ୍କର ମୁଖ୍ୟ ରହିବେ। ବୁଝିପାରିଲ ପିଲାମାନେ? 2 ନମ୍ବରରେ କ'ଣ କହିଛି ଲକ୍ଷ୍ୟ କର। 2 ନମ୍ବର କହିଛି ଯେ ଗୋଟିଏ ସାଂସଦୀୟ ଶାସନ ବ୍ୟବସ୍ଥାରେ କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହୋଇଥାଏ। ଗୋଟେ ସଂସଦୀୟ ଶାସନ ବ୍ୟବସ୍ଥାରେ କୌଣସି କାର୍ଯ୍ୟପାଳିକା ଓ ବ୍ୟବସ୍ଥାପିକା ମଧ୍ୟରେ ସୁସମ୍ପର୍କ ପ୍ରତିଷ୍ଠା ହେଉଛି। ମନେ ରଖିବ ସବୁ 1 ନମ୍ବର, 2 ନମ୍ବର ପଏଣ୍ଟ ହେଲା। 3 ନମ୍ବର ପଏଣ୍ଟ କ'ଣ ଦେଇଛି? ପ୍ରଧାନମନ୍ତ୍ରୀ ଓ ମନ୍ତ୍ରିମଣ୍ଡଳ ସେମାନଙ୍କର ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ ସଦନ ତଥା, ହେଲା, ଭାରତର ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। ବୁଝିହେଲା? 3 ନମ୍ବର ପଏଣ୍ଟ କ'ଣ କହୁଛି ଆଉ ଥରେ କହି ରଖୁଛି ଯେ ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳ ସେମାନଙ୍କର ଶାସନଗତ କାର୍ଯ୍ୟ ପାଇଁ ସଂସଦର ନିମ୍ନ ସଦନ ତଥା ଭାରତର ଲୋକସଭା ନିକଟରେ ଉତ୍ତରଦାୟୀ ରହିବେ। 4 ନମ୍ବର ପଏଣ୍ଟ ପିଲାମାନେ କ'ଣ କହିଛି ନା ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ ନିମ୍ନ ସଦନର ସଂଖ୍ୟା ଗରିଷ୍ଠ ସମର୍ଥନ ଉପରେ ନିର୍ଭର କରେ। ମନ୍ତ୍ରୀ ପରିଷଦର କାର୍ଯ୍ୟକାଳ, ଠିକ୍ ଅଛି, ସେଇ ସଦନରେ ଥିବା ଯେଉଁ କାର୍ଯ୍ୟାଳୟରେ ଥିବା ସଂଖ୍ୟା ଗରିଷ୍ଠତା ଯଦି ଅଧିକ ରହିବ, ଯେଉଁ ସଂଖ୍ୟାଗରିଷ୍ଠ ସମର୍ଥନ ଯଦି ରହିବ, ତାହେଲେ ସେମାନେ ମନ୍ତ୍ରିମଣ୍ଡଳ କାର୍ଯ୍ୟକାଳକୁ ରଖିପାରିବେ। ବୁଝିପାରିଲ? ମନ୍ତ୍ରୀ ପରିଷଦର ହେଲା। ତାପରେ ସାଧାରଣତଃ ବାସ୍ତବ 5 ନମ୍ବର ପଏଣ୍ଟ କ'ଣ? ସାଧାରଣତଃ ସଂଖ୍ୟାଗରିଷ୍ଠ ଦଳର ନେତାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛନ୍ତି। ଯେଉଁଟାର ସଂଖ୍ୟାଗରିଷ୍ଠତା ଅଧିକ ପାଇବ, ତାଙ୍କ ଦଳର ନେତାଙ୍କୁ ରାଷ୍ଟ୍ରପତି କ'ଣ କରିବେ? ପ୍ରଧାନମନ୍ତ୍ରୀ ରୂପେ ବାଛିବେ। ବୁଝିହେଲା? ଏଇଠି କିଛି ଏକ୍ସଟ୍ରା କଥା ଦିଆଯାଇଛି, ଲକ୍ଷ୍ୟ କର। ବ୍ରିଟେନରେ ରାଜା ବା ରାଣୀ ରାଷ୍ଟ୍ର ମୁଖ୍ୟ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ସରକାରଙ୍କର ମୁଖ୍ୟ ହୁଅନ୍ତି। ଠିକ୍ ଅଛି। କିନ୍ତୁ ଏଇଠି ଆମେ କ'ଣ କହିଲେ ଯେ ସଂସଦୀୟ ଶାସନ ବ୍ୟବସ୍ଥାରେ ଦୁଇ ଜଣ ମୁଖ୍ୟ ଥାନ୍ତି, ଜଣେ ନାମକୁ ମାତ୍ର ରାଷ୍ଟ୍ର ମୁଖ୍ୟ, ଆଉ ଜଣେ ସରକାରଙ୍କର ମୁଖ୍ୟ ହୁଅନ୍ତି। ତେଣୁ ଏଠି ଆମର ଦୁଇ ଜଣ ମୁଖ୍ୟ ରହିବେ ଅଲଗା ଅଲଗା, ଗୋଟେ ହେଉଛି ରାଷ୍ଟ୍ରର ମୁଖ୍ୟ ହେବେ, ଆଉ ଜଣେ ସରକାରଙ୍କର ମୁଖ୍ୟ। କିନ୍ତୁ ବ୍ରିଟେନରେ ରାଜା ବା ରାଣୀ ଯଦି ରାଷ୍ଟ୍ର ମୁଖ୍ୟ ହେବେ, ସେମାନେ ମଧ୍ୟ, ହେଲା, ସରକାରଙ୍କର ବି ମୁଖ୍ୟ ହେବେ, କିନ୍ତୁ ସେମାନଙ୍କର ଜଣେ ରାଷ୍ଟ୍ର ମୁଖ୍ୟ ଯିଏ ହେବ, ସରକାରଙ୍କର ମୁଖ୍ୟ ମଧ୍ୟ ସିଏ ହେବ। କିନ୍ତୁ ଆମ ସଂସଦୀୟ ଶାସନରେ କ'ଣ ହେଉଛି? ଦୁଇ ଜଣ ମୁଖ୍ୟ ରହିବେ, ଜଣେ ରାଷ୍ଟ୍ରର ମୁଖ୍ୟ ରହିବ, ଗୋଟେ ସରକାରଙ୍କର ମୁଖ୍ୟ ରହିବ। ସେପରି ଆମ ଭାରତବର୍ଷ ରାଷ୍ଟ୍ରପତି ରାଷ୍ଟ୍ର ମୁଖ୍ୟ ରହିଲେ ମଧ୍ୟ ପ୍ରଧାନମନ୍ତ୍ରୀ ଶାସନର ମୁଖ୍ୟ ଅଟନ୍ତି। ବୁଝିପାରିଲ? ହେଲା, ଆମ ରାଷ୍ଟ୍ରର ମୁଖ୍ୟ ଜଣେ ରାଷ୍ଟ୍ରପତି ରହୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଶାସନର ମୁଖ୍ୟ ରହୁଛନ୍ତି କି? ବୁଝିପାରିଲ ବୁଝିହେଲାଣି? କିନ୍ତୁ ସେମାନେ କ'ଣ ହେଉଛି, ହେଲା, ସେମାନଙ୍କୁ ରାଜା ରାଣୀ ମୁଖ୍ୟ, ମାନେ ମୁଖ୍ୟ ହେଲେ ମଧ୍ୟ ପ୍ରଧାନମନ୍ତ୍ରୀ ସରକାର ମୁଖ୍ୟ ହୁଅନ୍ତି। ବୁଝିପାରିଲ ନା ବୁଝିପାରିଲନି କୁହ? ହେଲା, ତ ରାଷ୍ଟ୍ର ମୁଖ୍ୟ ନାମକୁ ମାତ୍ର ମୁଖ୍ୟ ରହିଲେ ପ୍ରକୃତ କ୍ଷମତା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କାର୍ଯ୍ୟକାରିତା ହୁଏ। ହେଲା, ଦେଖ, ରାଷ୍ଟ୍ରର ମୁଖ୍ୟ ରାଷ୍ଟ୍ରପତି, ସେ ନାମକୁ ମାତ୍ର ମୁଖ୍ୟ ରହିଲେ ମଧ୍ୟ କିନ୍ତୁ ପ୍ରକୃତରେ କ୍ଷମତା କାହା ହାତରେ ରହିଥାଏ?
ପ୍ରଧାନମନ୍ତ୍ରୀଙ୍କ ହାତରେ ରହିଥାଏ। ବୁଝିପାରିଲ? ହେଲା। ନେକ୍ସଟ କ'ଣ କହିଛି? ନେକ୍ସଟ କହିଛି ଆଉ ଗୋଟେ କିଛି ଏକ୍ସଟ୍ରା କଥା ହେଇଛି, ଲକ୍ଷ୍ୟ କର। ଯଦି ଲୋକସଭା ମନ୍ତ୍ରୀ ପରିଷଦ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣେ, ତାହା ଗୃହୀତ ହୁଏ, ତେବେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦ ଇସ୍ତଫା ଦେବାକୁ ବାଧ୍ୟ ହୁଅନ୍ତି, ଯଦିଓ ସେମାନଙ୍କର କାର୍ଯ୍ୟକାଳ ସାଧାରଣତଃ 5 ବର୍ଷ ଓ କାର୍ଯ୍ୟକାଳ ନ ପୂରୁଣୁ ସଂସଦ ନିମ୍ନ ସଦନ ଚାହିଁଲେ ସମୟ ପୂରିବା ପୂର୍ବରୁ କାର୍ଯ୍ୟକାଳ ସମ୍ପୂର୍ଣ୍ଣ ହୋଇଥାଏ। ହେଲା, କିନ୍ତୁ ସେ ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀମାନେ ଯେଉଁ ରହିଛନ୍ତି, ମନ୍ତ୍ରୀ ପରିଷଦର ମନ୍ତ୍ରୀମାନେ ଯେଉଁ ରହିଛନ୍ତି, ହେଲା, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ। ଯଦି ସେମାନେ ଆମର ଇସ୍ତଫା ଦେବେ, ହେଲା ତ, ତାହେଲେ 5 ବର୍ଷ କାର୍ଯ୍ୟକାଳ ନ ପୂରିଲେ ବି ମଧ୍ୟ ସେମାନେ ଚାହିଁଲେ ମଧ୍ୟ ଇସ୍ତଫା ଦେଇଦେବେ। ବୁଝିପାରିଲ ନା ବୁଝିପାରିଲନି କୁହ? 1990 ନଭେମ୍ବର 7 ତାରିଖରେ ଭିପି ସିଂ ସରକାର ପତନ ଏହି ପ୍ରକ୍ରିୟାରେ ପ୍ରଥମତଃ ରହିଥିଲା। ଠିକ୍ ଅଛି, ସରକାରଙ୍କର ପତନ ଏଇ ହେଇଥିଲା। ଭିପି ସିଂଙ୍କର ସରକାର ପତନ 1990 ନଭେମ୍ବର 7 ତାରିଖରେ କ'ଣ ହେଇଥିଲା? ଏହି ପ୍ରକ୍ରିୟାରେ। କେଉଁ ପ୍ରକ୍ରିୟାରେ? 5 ବର୍ଷ ହେଇନଥିଲା, ସେମାନେ କ'ଣ ଇସ୍ତଫା ଦେଇ ଦେଉଥିଲେ। ବୁଝିପାରିଲ ବୁଝିପାରିଲନି କୁହ? ହେଲା, ଅନାସ୍ଥା ପ୍ରସ୍ତାବ। ଠିକ୍ ଅଛି, ସେମାନେ ଇସ୍ତଫା ଦେବାକୁ ବାଧ୍ୟ ହେଉଥିଲେ। ଠିକ୍ ଅଛି, ହେଲା। ତ ଆଜି ପାଇଁ କ୍ଲାସଟିକୁ ଏଇଠି ରଖିବା। ପରବର୍ତ୍ତୀ କ୍ଲାସରେ କେନ୍ଦ୍ରାଭିମୁଖୀ ସଂଘୀୟ ବ୍ୟବସ୍ଥା ବିଷୟରେ ଆମେ ପଢ଼ିବା ପରବର୍ତ୍ତୀ କ୍ଲାସରେ। ତ ଆଜି ପାଇଁ କ୍ଲାସଟିକୁ ଏଇଠି ରଖିବା। ଧନ୍ୟବାଦ, ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଦେଖା ହେବ।